ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ସମୟ ହୋଇଯାଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବାର। ଆମେ ଭକ୍ତମାନଙ୍କର ଅନ୍ତରର କଥାକୁ ଶ୍ରବଣ କରୁଛେ, ଭକ୍ତମାନଙ୍କର ଆକୁଳ ଭରା ବେଦନାକୁ ଆମେ ଦର୍ଶନ କରୁଛେ, ମହାପ୍ରଭୁଙ୍କ ପାଖରେ ଭକ୍ତମାନଙ୍କର ନିବେଦନକୁ ଆମେ ଦେଖୁଛେ। ତେବେ ଆଜି ଆମ ଗହଣରେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। କ'ଣ ରହିଛି ମହାପ୍ରଭୁଙ୍କ ପ୍ରତି ତାଙ୍କର ନିବେଦନ, କ'ଣ ରହିଛି ତାଙ୍କର ଭକ୍ତିର ଭାବ? ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ? ନାଁ କହିବେ।
ବିରଞ୍ଚି ନାରାୟଣ ପ୍ରଧାନ।
କେଉଁଠୁ ଆସିଛନ୍ତି?
ଫୁଲବାଣୀରୁ।
ଫୁଲବାଣୀରୁ। ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ଯେ ଆପଣ ମାସକୁ ଥରେ ଆସେ, ମାସକୁ ଥରେ ଆସେ ପ୍ରାୟ।
ପ୍ରତି ମାସକୁ ଆପଣ ଥରେ ଲେଖାଏ ଆସନ୍ତି, କାରଣ କ'ଣ?
ମାସେ ଦିଅ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରି ଯାଉ। ମହାପ୍ରଭୁଙ୍କୁ ଦର୍ଶନ ପାଇଲେ ଆମେ ଟିକେ ଭଲ ଲାଗୁଛି। ଆଉ ନ ଦର୍ଶନ କଲେ ଟିକେ ଆମେ ଟିକେ ଭଲ ଲାଗୁନି, ମନ ଶାନ୍ତି ଲାଗୁନି। ଆଉ ତେଣୁକରି ଆମେ ପ୍ରତି ମାସେ 2 ମାସ ଥରେ ଆସୁ। ଆଉ
ଏମିତି କେତେ ବର୍ଷ ହବ ଆସୁଛନ୍ତି ପ୍ରତି ମାସ?
ଏଇଟା ହବ 15-20 ବର୍ଷ ହବ।
15-20 ବର୍ଷ ହବ ହେଲାଣି। ସାର୍ ପ୍ରତି ମାସରେ ଏକୁଟିଆ ନା ସାଙ୍ଗରେ?
ନାଇଁ, ମୋ ମିସେସ୍ ମୁଁ ମିଶିକି ଆସୁ, ମିଶିକିରି ଢେଇଁ ଯାକ ମାସରେ 2 ମାସରେ, ଦରକାର 15 ଦିନରେ, ଦରକାର 3 ମାସରେ, ଏମିତି ବି ଆସୁଛୁ। ଟିକେ ଆସିକିରି ମହାପ୍ରଭୁ ଦର୍ଶନ କରି ଗଲା ଆମେ ଟିକେ ଭଲ ଲାଗୁଛି, ଆଉ ଟିକେ ଫ୍ରି ଲାଗୁଛି, ଆଉ ନହେଲେ ଟିକେ ଫ୍ରି ଲାଗୁନି। ଆଉ
ମାସରେ, 2 ମାସରେ, 3 ମାସରେ, ଦରକାର ପଡ଼ିଲେ 15 ଦିନରେ, ଯଦି ଆଭରେଜ ନେବେ ତାହେଲେ ମାସକେ ଥରେ ହେଇଗଲା। ପୁଣି 15-20 ବର୍ଷ ହେଲାଣି, ଅର୍ଥ କ'ଣ ଭାଇ? ୟାଙ୍କୁ ତ 2 ଜଣଙ୍କୁ ଏକା ସାଙ୍ଗେ ନିଶ୍ଚିତ ଡାକିବାକୁ ପଡ଼ିବ, କିନ୍ତୁ ତାଙ୍କ ପରେ ଡାକିବା, କାରଣ ଏମିତି କପଲ୍ସ ଆପଣମାନେ ଚିନ୍ତା କରନ୍ତୁ, ମାନେ ମାସେ ଯଦି କେଉଁଠି ଗୋଟେ ଏକାଠି ରହିଗଲେ ବାସନ ବାଜିଲା ଭଳିଆ ଖଡ଼ ଧଡ଼ ହେଇଯାଉଛି। ହଁ, ଆଉ ସାର୍ ପୁରା 2 ଜଣ ଯାକ ମାନେ। ଆଚ୍ଛା, ଆପଣ ଯେଉଁ ଆସୁଛନ୍ତି 2 ଜଣ ଯାକ 15 ବର୍ଷ ହେଲାଣି, କେମିତି କ'ଣ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭାବ ରହିଛି?
ମହାପ୍ରଭୁ ଆମେ ମହାପ୍ରଭୁ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଆମକୁ ଟିକେ ବହୁତ ଶାନ୍ତି ଲାଗୁଛି, ଯାହାଫଳରେ କି ଆମକୁ ଟିକେ ଆନନ୍ଦ ଉପଭୋଗ କରିପାରୁଛି। ଆଉ ଠାକୁରଙ୍କର ଯାହା ଫଳ ଦେବାଟା ଆମେ ଅନୁଭୂତି ଆମ କଥା ଆମେ କ'ଣ କରିବା ଦଉନୁ, ଆମେ ଠାକୁରଙ୍କୁ ଆଶା କରି ଆମେ ରହିଛୁ, ଆଉ କିଛି ଆମର ଉଦ୍ଦେଶ୍ୟ କିଛି ନାହିଁ। ଠାକୁର ମହାପ୍ରଭୁଙ୍କୁ ଦର୍ଶନ କଲେ ଆମକୁ ଶାନ୍ତି ଲାଗୁଛି।
ଆଚ୍ଛା, ଆପଣ ଯେଉଁ 15-20 ବର୍ଷ ହେଲା ଆସିଲେ, ଏମିତି କ'ଣ କାରଣ ହେଲା ଯାହାଫଳରେ କି ଆପଣ ଜାଣିଲେ ଯେ ନାଇଁ ମହାପ୍ରଭୁଙ୍କ ପାଖରେ ହିଁ ଶାନ୍ତି?
କିଛି ନାହିଁ, ଆମେ ଆସିବାଟା ହିଁ ଆସୁ, ଆଉ କାରଣ କିଛି ନାହିଁ। ଆମେ ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁ। ଠାକୁରଙ୍କୁ ଆମେ ଟିକେ ଦର୍ଶନ କଲେ ହିଁ ଆମକୁ ଟିକେ ଫ୍ରି ଲାଗୁଛି, ଟିକେ ଉଲ୍ଲାସ ଲାଗୁଛି, ତେଣୁକରି ଆମେ ଆସୁଛୁ। ଆଉ କ'ଣ ଉଦ୍ଦେଶ୍ୟ କିଛି ନାହିଁ, ଆଉ ଉଦ୍ଦେଶ୍ୟ ଆମର କିଛି ନାହିଁ।
ଆଚ୍ଛା, ପ୍ରଥମେ କ'ଣ ଏମିତି ହେଲା ଯାହାଫଳରେ କି ଆପଣ ଜାଣିଲେ ଯେ ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ହିଁ ସବୁ କିଛି, ଆଙ୍କ ବ୍ୟତୀତ ଆଉ କେହି ନାହିଁ? କ'ଣ କେମିତି?
ଯାହା ତ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ତା ଇଏ ବୈକୁଣ୍ଠ ଧାମ, ଇଏ ମୁକ୍ତିଦାତା, ଇଏ ୟା ବିନା ମୁକ୍ତିଦାତା କେହି ନାହିଁ। ଆଉ ଇଏ ମହାପ୍ରଭୁଙ୍କ ମୁକ୍ତି ବିନା ଆଉ କେହି ମୁକ୍ତି ଦେଇପାରିବେ ନାହିଁ। ତେଣୁକରି ଆମେ ଏଠି ଆସିକି ଟିକେ ଆନନ୍ଦ ଉଲ୍ଲାସ ପାଉଛୁ। ଆଉ
ଆପଣ କ'ଣ ତା ମାନେ ମୁକ୍ତିର ଆଶା ଅଛି, ମୁକ୍ତି ପାଇବାର ଆଶା ସକାଶେ?
ପ୍ରଭୁଙ୍କର ଇଚ୍ଛା ମୁକ୍ତି, ଆମେ କ'ଣ ସିଏ ଆମେ ଆଶା କରୁଛୁ, ସେ ସବୁ ପ୍ରଭୁଙ୍କର ଇଚ୍ଛା। ଆଉ କ'ଣ କରି ସେ ପ୍ରଭୁଙ୍କ ମୁକ୍ତି ଦେବେ କି କ'ଣ କରିବେ ସେଟା ପ୍ରଭୁ ହିଁ ବୁଝିବେ।
ଆପଣ ଏତେ ଶୀଘ୍ର କାହିଁକି ମୁକ୍ତି ପାଇଁକି ଚିନ୍ତା କରୁଛନ୍ତି? ଆପଣ ଯୁକ୍ତି ଭିତରେ ଥାଆନ୍ତୁ ମହାପ୍ରଭୁଙ୍କ ସହିତ।
ସେଇଆ ହିଁ ଚାହୁଁଛୁ, କିନ୍ତୁ ମୁକ୍ତି କଥା ସେ ତ ମୁକ୍ତି ଦେବେ ନ ଦେବେ ସେଟା ଅଲଗା କଥା। ଆମର ଭକ୍ତି ଅଛି କି ନାହିଁ ସେଟା ମହାପ୍ରଭୁ ହିଁ ବୁଝିବେ। ଆଉ ମୁକ୍ତି ଦାତା ତ ସିଏ, ଆଉ କିଏ ଅଛି? ଆଉ କେହି ନାହିଁ। ଆଉ ତେଣୁ ଆମେ
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି ଆଉ କ'ଣ, ଆଉ ଅନୁଭୂତି ମୋର କିଛି ନାହିଁ। ଅନୁଭୂତି ଯାହା ଆମେ ପ୍ରତି ବର୍ଷ ଯେଉଁ ମାସରେ ଆସୁଛୁ, ଅନୁଭୂତି ଆମେ କିଛି କିଛି ପାଉଛୁ, ଠାକୁରଙ୍କର ଆଶୀର୍ବାଦ ଅଛି ଭାବୁଛୁ ଆମେ, ତେଣୁକରି ଆମେ ଆଶା କରି ଆସୁଛୁ। ଆଉ ଏମିତି। ଆଉ
ପ୍ରତି ମାସରେ ଆପଣ ଯେଉଁ ଯେବେ ବି ଆସୁଛନ୍ତି, ଏବେ ଅନେକ ଥର ଆସିଲେଣି, ଗୋଟିଏ ରୂପରେ ତ ମହାପ୍ରଭୁଙ୍କୁ ଦେଖିନଥିବେ, ଅନେକ ରୂପ ଦେଖିଥିବେ, କେମିତି ଲାଗେ? କୋଉ ରୂପଟା ବେଶୀ ଭଲ ଲାଗେ?
କେଉଁ ରୂପ ବୋଲେ ଆମେ ତ ପ୍ରତି ଆସିଲା ଆସି ପ୍ରତି ବେଶରେ ଦେଖୁଛୁ। ଆମେ ତ ଏବେ ମାଘ ପୂର୍ଣ୍ଣିମା ଆସୁଛୁ, ଦୋଳ ପୂର୍ଣ୍ଣିମା ଆସୁଛୁ, ତାପରେ ଜ୍ୟେଷ୍ଠ ଇଏରେ ସ୍ନାନ ପୂର୍ଣ୍ଣିମାରେ ଆସୁଛୁ, ରଥ ଇଏରେ ଆସୁନି ଏ ଯେଉଁ ଏକାଦଶୀ ପଡ଼ୁଛି ଏଇଟା ସୁନାବେଶରେ ଆସୁଛୁ, ଦେଖୁଛୁ। ପ୍ରାୟ ସେମିତି ଆମକୁ କେଉଁଟା ସୁନାବେଶଟା ଭଲ ଲାଗେ ଟିକେ। ଆଉ
ସୁନାବେଶଟା ଭଲ ଲାଗେ, ଚିକି ଚିକିଆ ରଙ୍ଗ ମହାପ୍ରଭୁଙ୍କର ସୁନା ଟାଣି ନେଇଯାଏ। ଆଉ ହଁ, କାହିଁ ସୁନାବେଶଟା ଏଇଥିପାଇଁ କ'ଣ ପାଇଁ
ଭଲ ଲାଗେ ଟିକେ ଦେଖିବା ପାଇଁ ମହାପ୍ରଭୁ, ଟିକେ ଆମକୁ ଟିକେ ଶାନ୍ତି ଲାଗୁଛି ଟିକେ ଦେଖିବା ଦ୍ୱାରା, ଆଉ ଟିକେ ମନ ଫ୍ରି ଲାଗୁଛି, ସୁନାବେଶ ଦେଖିବା ପାଇଁ ଆନନ୍ଦ ଲାଗୁଛି। ଆଉ ଏମିତି। ଆଉ
ନାଇଁ, ସତରେ ସୁନାବେଶ ହିଁ ଭଲ ଲାଗେ, କାହିଁକି ନା କହିଲେ ରାଜରାଜେଶ୍ୱର ବେଶଟା ତ ଐଶ୍ୱର୍ଯ୍ୟପୂର୍ଣ୍ଣ ବେଶଟା ତ, ତେଣୁ ବେଶୀ ଭଲ ଲାଗେ। ସାର୍, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବେ?
କ'ଣ ଆଉ ବାର୍ତ୍ତା ଦେବି? ମୁଁ ତ ଆସୁଛି, ବାର୍ତ୍ତା ଯିଏ ଯାହା ପଚାରିଲା କହ। ମୋର ଇଏ ଉଦ୍ଦେଶ୍ୟ ଯାହା ଆସୁଛି ଅନୁଭୂତି କହୁଛି, ମୁଁ ଲୋକଙ୍କୁ ଯାହା ପାଉଛି କହୁଛି। ମୁଁ କେମିତି କାହାକୁ କହେ ନାହିଁ, ମୁଁ କାହାକୁ କହେ ନାହିଁ।
ଏବେ କ'ଣ କହିବାକୁ ଚାହିଁବେ? ସମସ୍ତେ ପଚାରୁଛନ୍ତି, ଆଜ୍ଞା ଆପଣ କିଛି ଆମମାନଙ୍କୁ କିଛି କୁହନ୍ତୁ, ଆମେ ଶୁଣିବୁ। କ'ଣ ସେମାନଙ୍କୁ କହିବେ?
ପ୍ରଭୁ ଆମର ଯଦି ସମର୍ପଣ ଅଛି, ପ୍ରଭୁ କିଛି ଯାହାର କିଛି ନା କିଛି କରିପାରିବେ। ସମର୍ପଣ ହେଲା ମେନ୍, ଆଉ କିଛି ନାହିଁ, ଆଉ ଉଦ୍ଦେଶ୍ୟ ମୋର କିଛି ନାହିଁ।
ଆଚ୍ଛା, ସମର୍ପଣ ହେଇଯାଆନ୍ତୁ, ମହାପ୍ରଭୁ ନିଶ୍ଚିତ କୃପା କରିବେ। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖନ୍ତୁ, ଦେଖୁଛି, ଜଗନ୍ନାଥ ଦେଖୁଛି, ଜି ସାର୍ଥକ ଦେଖୁଛି, ପ୍ରାର୍ଥନା ଦେଖୁଛି, ସବୁ ଦେଖୁଛି। ଆପଣ ଜି ସାର୍ ଆପଣ କହୁନାହାନ୍ତି, ପ୍ରବଚନ କହୁଛନ୍ତି, ମୁଁ ଦେଖୁଛି ନା ଶୁଣୁଛି ନା ହେଲେ ଆଉ ଜଣେ ମ୍ୟାଡ଼ାମ୍ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପଣ ହେଇଯାଆନ୍ତୁ। ସମର୍ପିତ ହେଇଗଲେ ମହାପ୍ରଭୁ କୃପା କରିବେ। ଆମ ଗହଣରେ ଆଉ ଜଣେ ମା ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି?
ପୁଷ୍ପଲତା ପ୍ରଧାନ, ଫୁଲବାଣୀରୁ ଆସିଛୁ।
ନାଁଟି ପୁଷ୍ପଲତା, ପୁଷ୍ପର ଅର୍ଥ ଫୁଲ, ଆସିଛନ୍ତି ଫୁଲବାଣୀରୁ। ହଁ, ବଢ଼ିଆ। ମା, ମହାପ୍ରଭୁଙ୍କ ପାଇଁ ଫୁଲ କିଛି ଆଣିଥିଲ ନା ନାହିଁ?
ଆଣିଛୁ ଆଜ୍ଞା।
ଆଣିଛ? ଆରେ ବା, ଦେଖିଲେ ମା ଆଣିଛନ୍ତି, ଫୁଲ ଆଣିଛନ୍ତି ମହାପ୍ରଭୁଙ୍କ ପାଇଁ ଫୁଲବାଣୀରୁ। ଚିନ୍ତାଟି କେତେ ବଢ଼ିଆ କଥା। ଆଚ୍ଛା ମା, ଏବେ ତ ବୋଧେ ସାର୍ ଆସିଥିଲେ, କହିଗଲେ କ'ଣ ପ୍ରତି ମାସରେ ଆପଣ, ୟାର କାରଣ କ'ଣ ମୋତେ ଟିକେ ଆପଣ କହିବେ, ସେ କିଛି କହିଲେ?
ହଁ ଆଜ୍ଞା, ଆଉ ସେ ଭଗବାନ ଜାଣିବେ ଆମର ଦୁଃଖ, ଆଉ କ'ଣ କହିବି? କାଳିଆ ପାଖକୁ ଆଉଛି, କାଳିଆ ଏକା ଆମ ଦୁଃଖ ବୁଝିବେ। ଆଉ ଏବେ ଯାଇଥିଲୁ ସିଆଡ଼େ ଚାରିଧାମ କରି, ସିଆଡ଼ୁ ଆସିଲୁ, ଆସିକିରି ଆଜି ପହଞ୍ଚିଲୁ। ତୀର୍ଥ କରିବାକୁ ଯାଉଥିଲୁ, ଦେଖିଲୁ ଟିଭିଟି, ପଚାରିଲୁ, ଆଜ୍ଞା ଡାକିଲେ ଆସ ବୋଲି। ହଉ, ଭଗବାନଙ୍କର ଇଚ୍ଛା, ଡାକିଲେ ଯେତେବେଳେ ଆସିଲି, ମୁଁ ତ କିଛି କହିପାରୁନାହିଁ, ମୋର ଆତ୍ମା କାନ୍ଦୁଛି। ଭଗବାନ ଏ ଦୁଃଖୀକି କେମିତି ଦୁଃଖରୁ ତ୍ରାହି କରିବେ। ହେ ପ୍ରଭୁ ଜଗନ୍ନାଥ, ମୋର କେହି ନାହିଁ, ତମେ ଆଗ ସର୍ବମଙ୍ଗଳ ଜଗନ୍ନାଥ, ସର୍ବମଙ୍ଗଳ ଜଗନ୍ନାଥ। ହେ ପ୍ରଭୁ, ଆମର କିଏ ନାହିଁ ଆଜ୍ଞା। ଆମେ ଜଗାକୁ ଡାକି ଡାକି ଦିନ ନେଉଛୁ, କାଳିଆ ପାଖରେ ସବୁ ଦୁଃଖ ଜଣେଇ ଦେଇଛୁ। କାଳିଆ ଆଗା ଆମର ଦୁଃଖ ବୁଝିବେ, ଆମର କେହି ନାହିଁ। ତାଙ୍କେ ଆଗା ସାହା ଭରସା ସବୁ, ତାଙ୍କେ ଆଗା ପୁଅ ଝିଅ ସ୍ୱାମୀ ସବୁ ତାଙ୍କେ, ସବୁରେ ତାଙ୍କ ପାଖରେ ଆମେ ସମର୍ପଣ ହେଇଯାଇଛୁ। ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଯାହା କରିବେ କରିବେ, ଆଉ କିଛି କହିବାର ମୋର। ପ୍ରଭୁ ଜୟ ଜଗନ୍ନାଥ, ମୋ ପାଖରେ ଏତିକି ପ୍ରାର୍ଥନା, ହେ ପ୍ରଭୁ।
ମା ଗୋଟେ କଥା କହିଲେ, ମୋର କେହି ନାହିଁ। ବାସ୍ତବରେ ଯାହାର କେହି ନଥାନ୍ତି ତାର ତ ମହାପ୍ରଭୁ ଅଛନ୍ତି। ଯେ ଏଇ ଯେଉଁ କେହି ନାହିଁ କହିଲେ, ୟାର ଅର୍ଥଟା କ'ଣ ହେଲା, କଥାଟା ବୁଝ।
ଆଜ୍ଞା, ପୁଅ ଝିଅ କିଛି ହେଇନାହିଁ, ସେଥିସକାଶେ ଜଗନ୍ନାଥ ପାଖରେ ସବୁ ଜଣେଇ ଦେଇଛୁ, ତାଙ୍କ ପାଖରେ ସମର୍ପଣ ହେଇଯାଇଛୁ। ଆଜି 20 ବର୍ଷ ହେଲା ତ୍ରାହି ଅଚ୍ୟୁତ ଆଶ୍ରମକୁ ଆସୁଥିଲୁ, ସେଇଠୁ ଆସିକିରି ଏଇଠିକି ଆସୁଛୁ ତ ଆସୁଛୁ। ଆଉ ମାସକୁ ଥରେ ନ ଆସିଲେ ଆମ ଦୁଇ ଭଲ ଲାଗୁନାହିଁ। ନ ଖାଇଲେ ରହିଯାଉଛି, କାଳିଆକୁ ନ ଦେଖିଲେ ମୁଁ ରହିପାରୁନାହିଁ।
କାଳିଆକୁ ଆପଣ କେଉଁ ଭାବରେ ଦେଖନ୍ତି?
ମୋ ମନ ଆତ୍ମା ବୁଝୁଛି, କାଳିଆ ବୁଝୁଛି ମୋ କଥା, ଆଉ କିଏ ବୁଝୁନାହିଁ। ମାତ୍ର ଯେଉଁଥିପାଇଁ ଆସୁଛି, ମୁଁ କେତେ ଅନୁଭୂତି ପାଇଲିଣି, କାଳିଆ ମୋ କଥାକୁ ଅନେଇଛନ୍ତି। ହଁ, କାହା ପାଇଁ କିସ, ମୋ ପାଇଁ ଅଛନ୍ତି।
ନାଇଁ, କାଳିଆକୁ ଆପଣ ପୁଅ ଭାବରେ ଦେଖୁଛନ୍ତି? ଆଁ?
ହଁ ଆଜ୍ଞା, ପୁଅ ଭାବରେ ଦେଖୁଛି, ତାଙ୍କୁ ଡାକୁଛି ସଦା ସର୍ବଦା, ପୂଜା ବିଧି ଭଲ ମନ୍ଦ ଯାହା ମୁଁ ପାରୁଛି ଯେତିକି କରୁଛି। ରାତ୍ର ପାଇଲେ ଆଗ ତାଙ୍କକୁ ପୂଜା ବିଧି, ତାଙ୍କର ପ୍ରଣାମ, ତାଙ୍କର ଭୋଗରାଗ କଲେ, ତାଙ୍କର ତୁଳସୀ ସାରିଲେ ଯାହା କିଛି ଆମେ କରୁଛୁ। ଆଗ ତାଙ୍କ ସେବା, ପଛେ କାହା ସେବା, ଏତିକି କରୁଛି। ଆଉ ତାଙ୍କକୁ ଡାକିକିରି ଆମର ସବୁ ଦୁଃଖ ଦୂର ହେଇଯାଇଛି, ଆଉ କିଛି ଦୁଃଖ କରୁନାହିଁ, ଏବେ ଖୁସିରେ ଅଛି। ଜଗାକୁ ଡାକି ଡାକି ମୋର ଆତ୍ମା ବହୁତ ଖୁସି। କାଳିଆ ଥରେ ଥରେ ଦେଖା ଦେଉଛନ୍ତି, କାନ୍ଦନା ବୋଲି କହୁଛନ୍ତି। ମୋର ଆତ୍ମା ଯେତେବେଳେ କାନ୍ଦୁଥିବ, ପାଖରେ ସୈନ୍ୟ ରୂପରେ ଛିଡ଼ା ହେଉଛନ୍ତି। ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ମୋତେ ଦେଖା ଦେଉଛନ୍ତି। ଦେଖିଦେଲେ ମୋର ସବୁ ଖୁସି, ମୋର ମନ ପୁରା ଆନନ୍ଦ ହେଇଯାଉଛି, ଦୁଃଖକୁ ଦୂର କରିଦେଉଛି।
ପୁଅ ଯାହାର କଳା ଠାକୁର, ତାର ଚିନ୍ତା କେତେ ମାତର। ବାସ୍ତବରେ ଆପଣଙ୍କର ମହାପ୍ରଭୁ ହେଉଛନ୍ତି ପୁଅ। ଆପଣ କହୁଛନ୍ତି ସ୍ୱପ୍ନ ବି ମୁଁ ଦେଖିବାରେ ପାଉଛି। କେମିତି କ'ଣ ମହାପ୍ରଭୁଙ୍କୁ ଦେଖୁଛନ୍ତି ଟିକେ?
ନାଇଁ, ଚତୁର୍ଦ୍ଧା ମୂର୍ତ୍ତି ପୁରା ପାଖରେ ଆସିକିରି କଳା ହେଇକିରି ଛିଡ଼ା ହେଉଛନ୍ତି।
ଆପଣ କ'ଣ କେବେ କେମିତି କାନ୍ଦିକି ତାଙ୍କୁ ଡାକିଥିଲେ? ସେମିତି କେମିତି କ'ଣ, କାହିଁକି କ'ଣ ହେଲା ଡାକିଲେ?
ଏଇଥି ନାଗି ଏକା ଆଉ ଦେହ ପା ଅସୁବିଧା ହେବ, ନହେଲେ କେତେବେଳେ ଏମିତି ମନ ବେଶୀ ଖରାପ ହେବ, ପୁରା ବସିକିରି ଆରାଧନାରେ ତାଙ୍କୁ କାନ୍ଦିକିରି ଜଣଉଛି। ଜଣେଇଲେ ସିଏ ରାତିରେ ଦେଖା ଦେଉଛନ୍ତି। ହଁ, କାନ୍ଦୁଛି ଯେତେବେଳେ ମୋ ମନକୁ ବେଶୀ ଦୁଃଖ ଆସିବ, ମୁଁ କାନ୍ଦୁଛି। କାନ୍ଦିଲେ ତାଙ୍କେ ଦେଖା ଦେଉଛନ୍ତି। ଦେଖା ନ ଦେଇକିରି କୋଉ ଦିନ ଯାଇନାହାନ୍ତି।
ଏମିତି କେତେ ଥର ଆପଣ ଦେଖିଲେଣି?
ହଁ, ଦେଖିଲିଣି, 6-7 ଥର ଦେଖିଲିଣି।
ମାନେ ରାତିରେ ସ୍ୱପ୍ନରେ ଦେଖି ସାରିଲା ପରେ ପୁଣି ଯେତେବେଳେ ଆପଣଙ୍କର କେମିତି ଭାବନା, କେମିତି କ'ଣ?
ମନ ଖୁସି ହେଇଯାଏ ତାଙ୍କୁ ଦର୍ଶନ ପାଇଲେ।
ମହାପ୍ରଭୁଙ୍କ ଦର୍ଶନ ପାଇଲେ ମନ ଖୁସି ହେଇଯାଏ। ବାସ୍ତବରେ ସ୍ୱପ୍ନରେ ମହାପ୍ରଭୁ ଆସିବା ଏତେ ସହଜ କଥା ନୁହେଁ। ତେବେ ମା, ମହାପ୍ରଭୁ ଆପଣଙ୍କ ପାଖକୁ ଟାଣି ନେବା ପାଇଁ ବୋଧହୁଏ ନିଜେ ଆପଣଙ୍କର ପୁଅ ହେବା ପାଇଁ ଆପଣଙ୍କୁ କୌଣସି ସନ୍ତାନ ଦେବାକୁ ଇଚ୍ଛା କରିନାହାନ୍ତି। ଏଇ କଥା ଆପଣଙ୍କର ନିଶ୍ଚିତ ଭାବନା ଥିବ। ଆପଣ ଅଗଣିତ ଜୟ ଜଗନ୍ନାଥ ଟିଭିରେ ଆମର ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ ଆପଣ କହିବାକୁ ଚାହିଁବେ ଟିକେ କୁହନ୍ତୁ।
ଆଜ୍ଞା, କ'ଣ କହିବି?
କ'ଣ ସେମାନଙ୍କୁ କହିବେ? ମହାପ୍ରଭୁଙ୍କ ପ୍ରତି କେମିତି ଭରସା ରଖିବେ, କ'ଣ କରିବେ, କ'ଣ ସେମାନଙ୍କୁ ଆପଣ ଜଣେଇବେ?
ମହାପ୍ରଭୁ ପ୍ରତି ତ ଆମର ପୁରା ଭରସା ଅଛି। କାଳିଆ ପ୍ରତି ଆମେ କେତେବେଳେ ସେଇଟା ଇଏ କରିନୁ, ମନରୁ ନେଇନୁ। ତାଙ୍କ ପ୍ରତି ଏକା ଚଳୁଛୁ, ତାଙ୍କୁ ଡାକି ଡାକି ଏକା ଆମେ ଚଳୁଛୁ। ଆଉ ସଦା ସର୍ବଦା ତାଙ୍କ ମନରେ ପୁରା ରହୁଛନ୍ତି, ଆଉ ତାଙ୍କୁ ଚିନ୍ତା କରୁଛି ସବୁବେଳେ, ଆଉ ଜଗନ୍ନାଥକୁ ଡାକୁଛି ସଦା ସର୍ବଦା।
ଯାହା ହଉ, ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି, ମହାପ୍ରଭୁଙ୍କୁ ସଦାବେଳେ ଡାକୁଛନ୍ତି। ଯେତେବେଳେ ବାସ୍ତବରେ ମହାପ୍ରଭୁଙ୍କୁ ଯିଏ ସମର୍ପଣ ହେଇଯାଆନ୍ତି, ମହାପ୍ରଭୁ ତାର ସବୁକିଛି ଦାୟିତ୍ୱ ବହନ କରିଥାନ୍ତି। ମାଙ୍କ ଭାଗ୍ୟରେ ଥାଏ।
4-5 ବର୍ଷ ଆସିଲି, ମୁଁ କହିଲି କାଳିଆକୁ ଏତେ ଡାକିଲି, କାଳିଆ ମୋ ଡାକ ଶୁଣିଲେ ନାହିଁ। ମୋତେ କାହିଁକି ମୁଁ ଏତେ ମାଗୁଛି, ମୋତେ ଏତେ ନିଷ୍ଠୁର କରୁଛନ୍ତି, ଦୁଃଖୀ କି ଦେଲେ ନାହିଁ ସନ୍ତାନ ଗୋଟେ, ମନ ବହୁତ ଦୁଃଖ। ମୋ ସ୍ୱାମୀ କହିଲେ ଯେ ଦୁଃଖ କରିବାର କାରଣ ନାହିଁ, ଆମ ପାଇଁ କାଳିଆ ଅଛି, ଆମେ କାହିଁକି ଦୁଃଖ କରିବା? କାଳିଆକୁ ଅନେଇ ଅନେଇ ଆମ ଦିନ ଯାଉ। ତାପରେ ସେ ଦୁଃଖଟା ଦୂର କରିଦେଲି।
ଯାହା ହଉ, କାଳିଆକୁ ଦେଖିକି ଯେମିତି ବଢ଼ିଆ କଥାଟିଏ ମନେ ପଡ଼ିଯାଏ, କହ୍ନେଇ ପରି ସଜେଇ ଦେବି, ପାଟପତନୀ ପିନ୍ଧେଇ ଦେବି, ଦୁନିଆ ସାରା କହି ବୁଲିବି କାଳିଆ ପୁଅ ମୋର, ପୁଅ ମୋର କଳା ଠାକୁର। କଳା ଠାକୁରଙ୍କୁ ପୁଅକୁ ପାଇଗଲେ ଯେତେବେଳେ ଆଉ କ'ଣ ଆବଶ୍ୟକ, ଦୁଃଖକୁ ଭୁଲିଗଲେ। ମା, ଜୟ ଜଗନ୍ନାଥ ଟିଭିରେ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ସେଇ କାଳିଆ। ହଁ, ଘରେ ବି କାଳିଆକୁ ଅନଉଛନ୍ତି, ଏଠି ବି କାଳିଆକୁ ଅନେଇବେ, ପାଖରେ ଗଲାବେଳେ ବାଟରେ ବି କାଳିଆକୁ ଅନେଇବେ। କେମିତି ଲାଗୁଛି?
ଦେଖା କରିକି ଯାଉଥିବି। ହଁ, ସବୁବେଳେ କେମିତି ଜଗନ୍ନାଥ କେମିତି ଆମ ପ୍ରତି ତାଙ୍କର ସବୁ ଆଶୀର୍ବାଦ ଥାଉ। ମୁଁ ଆଉ କିଛି ମାଗୁନାହିଁ, ଧନ ଜନ କିଛି ମାଗୁନାହିଁ, ତାଙ୍କର ଆଶୀର୍ବାଦ ମାଗୁଛି। ସଦା ସର୍ବଦା ଆମ ପାଖରେ ଆଶୀର୍ବାଦ ଥାଉ। କେମିତି ହେ କଳା ଠାକୁର କେମିତି ଆମ ଦିକେ ଆଡ଼ ଆଖିରେ ଚାହିଁକିରି ତାଙ୍କ ପାଖରେ ଆମ ଦିକେ କୋଳେଇ ରଖିଥାତୁ। ହେ ପ୍ରଭୁ, ମୋର କିଏ ନାହିଁ, ତମେ ଏକା ସାହା ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଇଏ ଅଧମର ଗୋଟେ ଅନୁରୋଧ ରଖିବେ? ଗୋଟେ ଅନୁରୋଧ କରୁଛି, ରଖିବେ? ଆଉ କିଏ ନାହିଁ କହିବେନି ଭାବୁଛି, ଆଉ କହିବା ଦରକାର ନାହିଁ। ଯେ ପଚାରେ ତମର କିଏ ଅଛି ନା ସିଏ ଅଛି, ବଡ଼ ଦେଉଳରେ ସିଏ ଅଛି, ମୋ ପୁଅ କାଳିଆ ପୁଅ, ନା କ'ଣ କହୁଛ?
ହଁ, କାଳିଆ ପୁଅ। ହଁ ଆଜ୍ଞା, ଏତିକି କହିବି।
ଆଉ କିଏ ନାହିଁ ଭୁଲି ଯାଆନ୍ତୁ, ମୋର ସମସ୍ତେ ଅଛନ୍ତି, କାଳିଆ ଅଛି, ଆଉ କ'ଣ ଦରକାର, ନା କ'ଣ?
ହଁ, ମୁଁ ସେତିକି ଏକା ନିବେଦନ କରୁଛି, ସମସ୍ତଙ୍କୁ କହୁଛି, ମୋର କହ୍ନେଇ ପୁଅ, ମୋର ଆଉ ପୁଅ ଦରକାର ନାହିଁ। କହ୍ନେଇ ପରା ପୁଅ ଅଛି ମୋର, କଳା ଠାକୁର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବାସ୍ତବରେ ଏ ଦୁନିଆରେ ଏମିତି ଗୋଟେ ଗଛ ଯଦି ଫଳ ନ ଫଳେ ତାର ଦୁଃଖଟା ନିଶ୍ଚିତ ଅଛି, କିନ୍ତୁ ମହାପ୍ରଭୁ ତାଙ୍କ ପାଖକୁ ଟାଣି ଆଣିବା ପାଇଁ ହୁଏତ ତାଙ୍କୁ କୌଣସି ନା କୌଣସି ମାର୍ଗରେ ଟିକେ ମାନସିକ କଷ୍ଟ ଦିଅନ୍ତି। କିନ୍ତୁ ସେ ମାନସିକ କଷ୍ଟ ଦ୍ୱାରା ସେ କ'ଣ କରେ ନା ବେଶୀ ମହାପ୍ରଭୁଙ୍କ ଆଡ଼କୁ ଆକର୍ଷିତ ହେଇଯାଏ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କେଉଁଠୁ ଆସିଛନ୍ତି କହିବେ, ସିଧା ଆଡ଼ିକି ଚାହିଁ କହିବେ। ମା ଟିକେ ବୁଲି ଯାଆନ୍ତୁ। ହଁ, କୁମୁଦିନୀ ମହାପାତ୍ର, ଜୟପୁର?
ଜୟପୁର ଦାସରୁ ଆସିଛି।
ଜୟପୁର ମାନେ କୋରାପୁଟ ଜୟପୁର?
ଜୟପୁର।
ଭଲ କଫି ଚାଷ ତ ସେପଟେ ହୁଏ। ଜାଣିଛ ନା?
କୋରାପୁଟ।
କୋରାପୁଟରେ। ଆଉ ଜୟପୁରରେ କାଜୁ?
ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ବନ୍ୟା ହେଲା ଯେଉଁ ବର୍ଷ, ବାଲି ଫାଲି ଭର୍ତ୍ତି ଯାଇଥିଲା, କରେଣ୍ଟ ଫରେଣ୍ଟ ନଥିଲା। ଏବେ ଆସୁଛି 4 ମାସ ହେଲା, ଜାତରେ ମିଶିଛି। କାଲିକି ଜାତ ଅଛି, ଆଇଲି। ସେ ବର୍ଷ ଆସିଥିଲି ମୁଁ, ମୋର ବଡ଼ ପୁଅଟି ମରିଯାଇଥିଲା ବାପା, 40 ବର୍ଷର ପୁଅ, ଛୋଟ ପୁଅ ଗୋଟେ ଥିଲା, ପୁଅ ମରିଗଲା। ମନ ବିସ୍ତା ବି ପଡ଼ି ଯାଇଥିଲି ଯେ ଗୋଡ଼ ଭାଙ୍ଗି ଯାଇଥିଲା, ଚାଲି ପାରୁନଥିଲି। ସେ 3 ଜଣ 4 ଜଣ ମାଇନା ପିଲା, ଗୋଟେ ପୁଅ ପିଲା ଆଇଲୁ। ଆଇଲୁ, ରହିଲୁ ପଣ୍ଡା ଘରଟି, ଆମର ଦକ୍ଷିଣ ଦ୍ୱାର ପଣ୍ଡା ଘର, ତାଙ୍କ ଘର ରହିଲୁ। ପଣ୍ଡା ଘର ଦେଲେ, ଖାଇବାକୁ ବି ଦିଅନ୍ତି ବାସୁଦେବ ପଣ୍ଡା ଆମର। ତାପରେ ସେଠି 4 ଦିନ ରହିଲୁ, ସ୍ନାନ ଦେଖିଲୁ, ସ୍ନାନ ଦେବସ୍ନାନ ଦେଖିଲୁ, ଅଲାରନାଥ ଗଲୁ, ଅଲାରନାଥରୁ ଆଇଲୁ। ତାଙ୍କୁ କହିଲେ ନା ଆଜିକା ପଳେଇବା ବୋଇଲେ ସିଏ ଯିଏ ଆସିଥିଲେ ସବୁ। ହଁ, ମୋର ଇଚ୍ଛା ନଥିଲା, ଆଉ ଦିନେ 2 ଦିନ ରହିବାର ଇଚ୍ଛା ଥିଲା। ହେଲେ ତାଙ୍କ ସାଙ୍ଗେ ବାହାରିଲି, ତାଙ୍କ ଦୌଡ଼ ଧାଡ଼ ପଳେଇଲେ। ମୋର ଗୋଡ଼ ଭଲ ନାହିଁ। ମୁଇଁ ମୋର ନାତି ଗୋଟେ ଆସିଥିଲା, ତମ ପରି ପିଲା ଗୋଟେ, ସିଏ ମୋର ବେଡ଼ିଂ ପତ୍ର ଧରିକି ରଜାର ଆଗକୁ ପଳେଇଲା, ସେଠି ଗାଡ଼ି ଥିବ ଯିବା ବୋଲି। ମୁଁ ଛୁଟେଇ ଛୁଟେଇ ଆଇଲି, ଅରୁଣ ସ୍ତମ୍ଭରେ ଠିଆ ହେଇକିରି ଭଗବାନ ଭଗବାନ କହିଲି, ଭଗବାନ ମୋତେ ନିରକ୍ଷ କରିଦେଲୁ, ମୋ ସଂସାରରେ କିଏ ନାହିଁ। ଘଇତା ଗଲା, ପୁଅ ଗଲା, ଗୋଟେ ପୁଅ କ୍ୟାନ୍ସର ଦିନ ରାତି ଶୋଇଲା, ଝିଅ ଗୋଟେ ତାକୁ ବି କ୍ୟାନ୍ସର। ଭଗବାନ କେତେ ବିପତ୍ତି ଦେଲୁ, ହେଲେ ବି ସେ ମୁଇଁ ଆଇଲି ତୋ ପାଖକୁ ପ୍ରଭୁ। ମୁଁ ଟ୍ରେନରେ ଯିବି, ମୋର ଗୋଡ଼ ଭଲ ନାହିଁ, ରାତି ସାରା ଠିଆ ହେଇକି ଯିବି, ମୋତେ ଗୋଟେ ସିଟ୍ ନ ମିଳିଲେ ମୁଇଁ କେଉଁ ପ୍ରକାର ଯିବି ବୋଲି ଜୁହାର କରି ଗଲି। ମୋର ଶେଷ ଦର୍ଶନ ହୁଏ। ମୁଁ ଗଲି, ଗଲାବେଳକୁ ମୋର ସେ ନାତିଟା 4 ଜଣ ବସି, ଆମେ ଗୋଟେ ସିଟ୍ କାଢ଼ି ରଖିଦେଇଛି। ସେ ଆଗ ବଗିରେ ଗୋଟେ 2ଟା ସିଟ୍ ଏପଟେ ଥିବ ନାକି, ଇ ପଟେ 2ଟା ଥିବ ନାକି, ଇ ପଟରେ ଏଡ଼ିକି ପିଲାଟା କଳା ହେଇଛି, ଏଡ଼ିକି ହାତ ଗୋଡ଼ ମୁଣ୍ଡ ବାଳ ଯାକ ଠିଆ ଠିଆ, କିଛି ଧରିନାହିଁ, ଖାଲି ପ୍ୟାଣ୍ଟ ଗୋଟେ ବାନିଆନ ଗୋଟେ ପିନ୍ଧି ଏମିତି ବସିଛି। ମୁଇଁ ପଶିଲି, ଆମର ସାଙ୍ଗେ 4 ଜଣ ପଳେଇଲେଣି ଆଗକୁ, ମୁଁ ପଶିଲି, ତା ପାଖରେ ଗାଣି ଠିଆ ହେଲି। ସେ 5 ମିନିଟ୍ ଗଲା ପରେ ମୋତେ କହିଲା, ତୋତେ ଯା, ତୋତେ ସିଟ୍ ନାହିଁ ପରା, ଏଇ ସିଟ୍ରେ ତୁ ବସି ପଡ଼େ କହିଲା। ମୁଇଁ ନ ଜଣା ପରେ ଧୀରେ ରହିଗଲି। ସିଆଡ଼େ ଫୋନ୍ କରୁଛନ୍ତି, ଅପା ଆସ ସିଟ୍ ରଖିଛି ବୋଲି, ଲୋକ ଗହଳି, ହଉ ଯାଉଛି ଯାଉଛି ବୋଲି ସେ ପିଲା ବଗା ଠିଆ ହେଇଛି। ତାପରେ ଲାଇଟ୍ ଲାଗିବା ଟାଇମ୍ ହେଇଗଲା, ସେତେବେଳକୁ ମୋତେ କହିଲା, ଏଇ ତୁ କହିକିରି ଆଇଲୁ ପରା, ମୋତେ ଜାଗା ନହେଲେ ମୁଇଁ ଠିଆ ହେଇକି ରାଜା କେମିତି ଯିବି ବୋଲିକିରି, ଆଉ ଇ ସିଟ୍ରେ ବସ ହେଲା। ଉଠିଲା, ତୁ କୋଉଠୁ ଆସିଛୁ ବାପା, ତୁ ତୋର ସିଟ୍, ତୁ କୁଆଡ଼େ ଯିବୁ, ତୋର ହାତରେ କିଛି ନାହିଁ, ମୋତେ ସିଟ୍ ଦେଉଛୁ ବୋଇଲି। ମୁଇଁ ସେତିକି କହିଲା, ଧାକ୍କା ଦେଇକି କହିଲା, ଏଡ଼ିକିଟା ପିଲା। ଏବେ ପର୍ଯ୍ୟନ୍ତ ମୁଇଁ ଭାବୁଛି ଭଗବାନ, ପ୍ରକୃତ ଭଗବାନ ତୁ ଅଛୁ। ତାପରେ ସେ ପିଲା କୁଆଡ଼େ ପଳେଇଲା, ବେଡ଼ିଂ ଥୋଇକିରି ମୁଇଁ ଗଲି ତା ପଛରେ, ଆଉ ଦେଖିପାରିଲିନି, ଏପଟେ ସେପଟେ କେତେ ଖୋଜିଲି, ସେ ପଳାଇଲା। ସେଟା ଗୋଟେ ମୋର ଅନୁଭୂତି। ଆଉ ଗୋଟେ ଦୁଇଟା ଅଛି, ମୁଁ କେତେବେଳେ କହିବି, ଟାଇମ୍ ହେଲାଣି, ପଳେଇବି।
ନାଇଁ ନାଇଁ, ଆପଣ ତ ବଢ଼ିଆ କଥା କହିଲେ, ଯାହାଫଳରେ କି ଅତି ନିଛକ ସତ କଥା।
ଭଗବାନ ଆଗରେ କହୁଛି, ଭଗବାନ ହିଁ ମୋର ପାଇଁ ଅଛନ୍ତି ବାବା, ମୁଁ ନିରକ୍ଷ, ମୋର କିଏ ନାହିଁ। କହିଲି ପରା ମୋର ଷ୍ଟୋରି। ମୁଁ ବଳେ ବଳେ କରି ଚାରି ଲୋକ କହିଲା, ମୁଁ ଜାତନି ମିଶିକିରି ଆସୁଛି ମାସକୁ ମାସ।
ମହାପ୍ରଭୁ ଆଜି କ'ଣ ଘଟଣା କ'ଣ ଆଜି? ଆଜି ପ୍ରଥମେ ଜଣେ ଭକ୍ତଙ୍କୁ ପହଞ୍ଚେଇଲେ, 2 ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କୁ ଯାହା ଦୁଃଖ ଦେଇଥିଲେ ସେ ଦୁଃଖ ସହି ସହିକି ସେ ଦୁଃଖକୁ ସୁଖରେ ପରିଣତ କରିଦେଲେ। ବୋଧହୁଏ ଭଗବାନ ନିଜେ ହାରିଗଲେ, ତାଙ୍କ ପାଖରେ ନିଜେ ପୁଅ ହେଇକି ତାଙ୍କୁ ପୁଅ ଭାବରେ ଦେଖା ଦେଉଛନ୍ତି। ଆଜି ଆଉ ଜଣେ ମା ଆମ ଗହଣରେ ଅଛନ୍ତି, ଜୟପୁରରୁ ଆସିଛନ୍ତି। ଆପଣ ଶୁଣିଲେ ସେ କ'ଣ କହୁଛନ୍ତି। 40 ବର୍ଷର ପୁଅ ଯାହାର ଚାଲି ଯାଇଥିବ, ଯେଉଁ ପୁଅ କାନ୍ଧରେ ମା ଯିବା କଥା, ଯଦି ସେ ମା ଦେଖୁଛି ପୁଅର ଅବସ୍ଥା, ସେ ହିଁ ଅନୁଭବ କରିବ। ତାକୁ କେହି ହଠାତ୍ କେହି ସେ ଭାବକୁ ବୁଝିପାରିବେନି। 4 ବର୍ଷର ତାର ପୁଣି ଛୁଆଟେ, ପୁଣି ଝିଅଟିଏ, ସିଏ ପୁଣି କ୍ୟାନ୍ସରରେ ପୀଡ଼ିତ। କ'ଣ ଆପଣ ଚିନ୍ତା କରୁଛନ୍ତି ଏ କଥାରୁ? ମାନେ ଆପଣ ବିଶ୍ୱାସ କରିପାରିବେନି ସେ ମାର ଦୁଃଖ କେତେ। ତଥାପି ମା ମହାପ୍ରଭୁଙ୍କୁ ଦେଖିକି କ'ଣ ଲାଗେ ଟିକେ କହିବେ?
ନାଇଁ, ଖାଲି କାନ୍ଦିକି କହୁଛି, ଭଗବାନ ମୋତେ ନାରୀ ଜନ୍ମ ଦେଲୁ, ନିରକ୍ଷ କରିଦେଲୁ, ଭଗବାନ ତୁ ଥା ମୋର ପାଖରେ ବୋଲୁଛି। ସେ ସବୁବେଳେ ମୋ ପାଖରେ ରହୁଛି। ଆହୁରି କେତେ ଅନୁଭୂତି ଅଛି, ଆଉ ଥରେ ଥରେ ଆଇଲେ ବି କହିବି ବାପା, କହିପାରିବିନି, କ୍ରୋଧ ଉଠଉଛି।
ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆକୁଳ ନିବେଦନ କରେ, ସେତେବେଳେ ତା ଆଖି ବୋଲ ମାନେନି, ଆପେ ଆପେ ଲୁହ ଝରି ଆସେ। ମହାପ୍ରଭୁ କାହିଁକି ଏମିତି ଭକ୍ତକୁ କଷ୍ଟ ଦିଅନ୍ତି ସେ କଥା ସେ ହିଁ ଜାଣନ୍ତି, ତା କେହି ବର୍ଣ୍ଣନା କରିପାରିବେନି। କ'ଣ ତାଙ୍କର ଭଲ ପାଇବା ତା ଭିତରେ ଛପିକି ରହିଛି। ମା ମହାପ୍ରଭୁ ନିଶ୍ଚିତ ଏମିତି କିଛି ଭଲ ପାଉଛନ୍ତି, ସେ ଭଲ ପାଇବା ଛପିକି ରହିଛି, ଜଣା ପଡୁନି।
କିଛି ଘଣ୍ଟା ମୁଇଁ ତାର ଧ୍ୟାନରେ କଥା ହଉଛି ବାପା। ମୋତେ ହେଲା 77 ବର୍ଷ ବୟସ ହେଲା, ହେଲେ ବି ମୁଇଁ ଛାଡ଼ୁନି। ଯେତେ ବି ଦୁଃଖ ଯନ୍ତ୍ରଣା ହେଲେ ମୁଇଁ ତାର ପାଦରେ ଶରଣ। ଏଡ଼େ ବଡ଼ ମୂର୍ତ୍ତି ଗୋଟେ ନେଇକି ବସିଛି, ରାତ୍ର ଦିନ ତାର ସେବା, ମନ୍ଦିର ଦୌଡ଼, ଏଟା ମୋର ଆଉ କିଏ ନାହିଁ ବାପା।
ଆଚ୍ଛା ମା, ଗୋଟେ କଥା ମୋତେ କହିବେ, ମହାପ୍ରଭୁ ଆପଣଙ୍କୁ ଏତେ କଷ୍ଟ ଦେଲେ, ଇଏ ଜଗନ୍ନାଥ ହଟିଆ ଠାକୁର, ସେ ଏତେ କଷ୍ଟ ଦେଲେ, ଏତେ କଷ୍ଟ ପାଇଲା ପରେ ବି 77 ବର୍ଷ ବୟସ ହେଲାଣି, ଆପଣ ସମସ୍ତେ ବି ଟିକେ ସୁଖ ପଛରେ ଧାଇଁଥାନ୍ତି ନିଶ୍ଚିତ, କିନ୍ତୁ
ମୋର ସ୍ୱାମୀ ଚାକିରି କରୁଥିଲେ, 1400,000 ଟଙ୍କା ମୁଇଁ ପେନସନ୍ ପାଉଛି। ପୁଅ 45,000 ଦରମା, ହାଇସ୍କୁଲ କ୍ୟାନ୍ସର। ବଡ଼ ପୁଅ ବି BA BD, ତାର ମଧ୍ୟ ଚାକିରି ଥିବା ହେଲା, ଆଉଥରୁ ମଧ୍ୟ ପୁଅ ମରିଯାଇଛି। କିଏ କୋଉଠି କିଛି ନାହିଁ, ଖାଲି ବୋଉ ଦୁଇଟାକୁ ଧରିକି ଚଳୁଛି।
ଆଚ୍ଛା, ଏତେ କଷ୍ଟ ପରେ ତଥାପି ଆପଣ ଜଗନ୍ନାଥଙ୍କୁ ଯୋଉ ଭଲ ପାଉଛନ୍ତି, ଆର କାରଣ କ'ଣ?
ତା ବିନା ସଂସାର କିଏ ଅଛି ବାପା, କିଏ ଦୁଃଖ ଶୁଣିବ? ମୁଇଁ ଯାହା ପୂର୍ବରୁ ଅର୍ଜିଥିଲି ମୁଇଁ ଭୋଗୁଛି, ତାଙ୍କୁ ନିନ୍ଦା ନାହିଁ, ତା ପାଦେ କୋଟି ଶରଣ। ସିଏ କାହାର ପାପ ପୁଣ୍ୟରେ ଦାୟୀ ହେବ ନାହିଁ। ଭଗବାନ ମାଗିଲେ ଦଉଛି, ଦେଲା, ତାର ସଂସାର ସେତିକି ସେ ନେଲା। ଖାଲି ମୋତେ କେତେବେଳେ ଏମିତି ଭଲରେ ନେଇଯିବ ତାକୁ, ସେତିକି ମୋର ପ୍ରାର୍ଥନା ସଦା ସର୍ବଦା। ପ୍ରଭୁ ତୁମେ ରକ୍ଷ ରକ୍ଷ ମୁଇଁ।
ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ମହାପ୍ରଭୁଙ୍କ ପ୍ରତି ଏମିତି ସଦାବେଳ ପାଇଁ ଆପଣଙ୍କର ଭକ୍ତି ଥାଉ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ଆପଣ କହିବେ ଟିକେ କହିଲେ?
ଆଉ କ'ଣ କହିବି, ସବୁ ପାଖ ତ ସବୁ ଜାଣିଛନ୍ତି ମୋର ବିଷୟ, ବହୁତ ବର୍ଷ ହେଲା ମୁଁ ଅଛି ସେଠି, ଜନ୍ମ ଜାଗା ସେଇଟା ମୋର। ଆଉ କି କହିବି, ଖାଲି ଭଗବାନ ପାଖରେ ଏତିକି ନିବେଦନ, ମୋ ଥିବା କୁଟୁମ୍ବକୁ ଭଲ କରି ରଖନ୍ତୁ, ପାଞ୍ଚଟା ନାତି ନାତୁଣୀ ଝିଅକୁ ମୋର ଭଲରେ ତାର ଧ୍ୟାନ କରି ମୋର ଦିନ ସରିଯାଏ, ଏତିକି କହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଚିନ୍ତା କରୁଛନ୍ତି ଆପଣମାନେ? ଏତେ ସବୁ ପରେ ବି ଆମେମାନେ ସାଧାରଣ ଟିକିଏ ନାକୁ କଷ୍ଟ ଆସିଗଲେ ଆମେ ଜଗନ୍ନାଥଙ୍କୁ କେତେ ନାହିଁ କେତେ କଥା କହିଦେଉଛେ, କିନ୍ତୁ ମା କଥା ତ ଶୁଣିଲେ ଆପଣମାନେ। ତଥାପି ତା ଭିତରେ ମା କଥା ଶୁଣିଲା ପରେ ସେ ମା କହୁଛି କାହାକୁ ଦୁଃଖ ଜଣେଇବି, ଦୁଃଖ ଶୁଣିବାକୁ ଏକମାତ୍ର ସେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି, ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। କିଛି ଆବଶ୍ୟକ ନାହିଁ, ମହାପ୍ରଭୁଙ୍କ କ୍ଷେତ୍ର ଇଏ, ସବୁ ମହାପ୍ରଭୁଙ୍କ ପାଇଁ ମୁଣ୍ଡିଆ। ବାବା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ଖୋର୍ଦ୍ଧା ଗଡ଼ ହଳଦିଆ ବସନ୍ତ।
ଖୋର୍ଦ୍ଧା ଗଡ଼ ହଳଦିଆ ଜାଗା, ହଁ ବସନ୍ତ।
ଗାଁ ନାଁ ବସନ୍ତ।
ଏଟା ବାଇଗଣ ଭଲ ଚାଷ ହୁଏ ସେପଟେ।
ଡମ୍ପଡ଼ା, ତାଳବସ୍ତ, ବାଙ୍କି ଫାଙ୍କି ଏଇଠି।
କ'ଣ ଆମର ଗୋଟେ କଥା ନାହିଁ, କ'ଣ ଢୁଣ୍ଡୁଆ ବାଇଗଣ ବିଷୟରେ କ'ଣ ଗୋଟେ କହନ୍ତି?
ଭେଡ଼ା ଆଜ୍ଞା, ସେପଟେ ଆମର ବାଙ୍କି ପଟ ଭେଡ଼ା ବାଇଗଣ, ବଡ଼ ବଡ଼ ବାଇଗଣ ସେ ଆଜ୍ଞା।
ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା ଡମ୍ପଡ଼ା ପାଖରେ କହିବାରୁ, କ'ଣ ଆମର ରଣ ବଣ ଛଣ କଥା ଯୋଉ ଆସେ।
ବାଙ୍କିର ମହାନଦୀର ଗୋଟେ ଶାଖା ରଣ ନଦୀ ଯାଇଛି ବାଘମାରି ଦେଇକି।
କ'ଣ ଗୋଟେ କଥା, ବଢ଼ିଆ କଥା, ରଣ ବଣ ଛଣ, ଡମ୍ପଡ଼ା ରାଜା ଥାଇ ବୋଇଲେ ମୋର ଢୁଣ୍ଡୁଆ ବାଇଗଣ, ବଢ଼ିଆ କଥା ଟିକେ ନୁହଁ?
ଆଜ୍ଞା।
ଆଚ୍ଛା ହଉ, ଯେ ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ଆଶ୍ୱିନ ମାସରେ ଆସିଥିଲି, ଜାନୁଆରୀ 31 ତାରିଖ ଦିନ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଜି ସ୍ୱାମୀ ସ୍ତ୍ରୀ ଆସିଛୁ।
ଆଚ୍ଛା, ଆପଣ ଜାନୁଆରୀ ମାସରେ ଏମିତି ସବୁ ପ୍ରତି ମାସରେ ମଧ୍ୟ ଏମିତି ପାଳି ପଡ଼ୁଛି, କାରଣ କ'ଣ?
ଜଗନ୍ନାଥଙ୍କ ଡୋରି ସେ ଟାଣି ଆଣୁଛନ୍ତି। ବହୁତ କିଛି ପରୀକ୍ଷା କରିଛନ୍ତି ପ୍ରଭୁଙ୍କୁ। ମା ପେଟରୁ ଡାକୁଥିଲି, ବର୍ତ୍ତମାନ ବି ଡାକୁଛି, ମଲା ପର୍ଯ୍ୟନ୍ତ ବି ଡାକୁଥିବି। ପ୍ରଭୁ ବହୁତ ପରୀକ୍ଷା କରିଛନ୍ତି, ପାସ୍ ବି କରିଛି, ଆଉ ଧରିଥିବି। ମା ପେଟରୁ ଯେମିତି ଡାକୁଥିଲି ଥିଲାବେଳେ, ବର୍ତ୍ତମାନ ସେମିତି ବି ମଲା ପର୍ଯ୍ୟନ୍ତ ଡାକୁଥିବି। ବହୁତ ପରୀକ୍ଷାରେ ଇଏ କରିଛନ୍ତି, ପାସ୍ କରିଛନ୍ତି, ଫେଲ୍ କରିନାହାନ୍ତି ମୋତେ। ବଡ଼ ବଡ଼ ବିପଦ, ଚାକିରି କରିଥିଲି, ଚାକିରି ଆଜ୍ଞା ଛାଡ଼ିଦେଲି। ଆମର DAG office ଅଛି ପୁରୀରେ, ତାକୁ ବି ଛାଡ଼ିଦେଲି। ପ୍ରଭୁ ଭଲରେ ରଖିଛନ୍ତି। ଝିଅ ଦୁଇଟାକ ବାହା କରିସାରିଲିଣି, ବଡ଼ ଝିଅର ନାତି 3 ବର୍ଷର, ନାତୁଣୀ ସାନ ଝିଅର ନାତୁଣୀ ବର୍ଷକର। ସବୁ ଆଜ୍ଞା ପ୍ରଭୁ ମୋର ଦେଇଛନ୍ତି, ରଖିଛନ୍ତି ଭଲରେ।
ନାଇଁ, ବୁଝିହେଲାନି, ଲୋକ ଚାକିରି ଖଣ୍ଡେ ପାଇବା ପାଇଁ, ସରକାରୀ ଚାକିରି ପାଇବା ପାଇଁ କେତେ ପାପଡ଼ ବେଲନ୍ତି ସେ କଥା ତ ସେମାନେ ଜାଣନ୍ତି। ଆପଣ ଛାଡ଼ି ଦେଇକିରି ଖୁସିରେ ଅଛନ୍ତି, କାରଣ କ'ଣ?
ତ ଭାଗ୍ୟରେ ନାହିଁ, ଲେଖିନାହାନ୍ତି ଜଗନ୍ନାଥ, ଲେଖିନାହାନ୍ତି ମୋ କପାଳରେ। ଆଉ
ଯାହା ହଉ, ଇଏ ଗୋଟିଏ କଥା, ଯାହା ନାହିଁ ତାକୁ କାହିଁ ଖୋଜିବା। ଯେ ମହାପ୍ରଭୁଙ୍କୁ ଆପଣ କହିଲେ ମା ପେଟରୁ ମୁଁ ଡାକି ଚାଲିଛି, କେମିତି କ'ଣ ମା ପେଟରେ ସେତେବେଳେ ତ
ହାତ ଯୋଡ଼ିକି ପିଲାଟି ରହିଥିଲା, ଡାକୁଥିଲା, କୁଆଁ ବୋଲି ପାଶରେ ଯେମିତି ଜନ୍ମ ହେଲା ପରେ କୁଆଁ ବୋଲି ପାଶୋରି ଗଲା। ଆଉ ଆଜ୍ଞା କ'ଣ ଆପଣଙ୍କୁ କହିବି, ଜଗନ୍ନାଥ ଆପଣ ତ ସ୍ୱୟଂ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିବୁ ବି ଭାବିଥିଲି ଟ୍ରେନରେ ଆସିଲା ବେଳକୁ ସ୍ୱାମୀ ସ୍ତ୍ରୀ। ଆଜି ବି 3 ଥର 2 ଥର ଆସିଥିଲି ଆପଣଙ୍କୁ ଭେଟ ପଡ଼ିନା, ଆଜି ବି ଭେଟ ଜଗନ୍ନାଥଙ୍କର ବୋଧେ ଇଚ୍ଛା ଅଛି ଆଉ କହିବାକୁ।
ଆପଣ ଗୋଟେ ବଢ଼ିଆ ଚିନ୍ତା କରନ୍ତୁ, ଦେଖୁଛନ୍ତି ଗାଁରେ ଆପଣଙ୍କର ଚାଷବାସ ଅଛି?
ଆଜ୍ଞା, ସବୁ ପ୍ରଭୁ ଦେଇଛନ୍ତି, ସବୁ ଦେଇଛନ୍ତି, କେଉଁଥର ଆଉ ଇଏ କରିନାହାନ୍ତି। ଯାହାଟା ଭାବିଛି ତାହା ହେଉଛି। ଯେଡ଼େ ବଡ଼ ଅଫିସର ପାଖକୁ ଗଲେ ବି ତାହା ବି ସଫଳ କରୁଛନ୍ତି ପ୍ରଭୁ ମୋର, ସବୁ ଆଜ୍ଞା। ଆଉ କ'ଣ, ଆଉ କିଛି ଦରକାର ନାହିଁ। ପୁଅଟି PNରେ ପଢ଼ୁଛି, ପ୍ରାଣନାଥ କଲେଜରେ, +2 ସେକେଣ୍ଡ ଇୟର ପରୀକ୍ଷା ଚାଲିଛି।
ଭଲ କଲେଜରେ ପଢ଼ୁଛି ତ?
ପ୍ରଭୁଙ୍କର ଇଚ୍ଛା, ମୋର କିଛି ନାହିଁ। ମୁଁ କିବା ମୁଁ କହିଲେ ରାବଣ ହେଇଗଲା ତ, କଳି ଯୁଗରେ ମୁଁ ହେଲା ରାବଣ, ମୁଁ କିଛି ସବୁ ତାର।
ଏ ଲୋକଙ୍କୁ ଆପଣ ଟିକେ ଭଲ କି ଦେଖନ୍ତୁ। ଭଲ ଭଲ ସତ୍ସଙ୍ଗୀ ଲୋକ ବେଳ ପଡ଼ିଲେ ହାର ମାନିଯିବେ ୟାଙ୍କ ପାଖରେ। କ'ଣ କହିଗଲେ ଜାଣିଛନ୍ତି? ମା ପେଟରୁ ଡାକୁଥିଲି। ଆପଣ ଏ କଥା ଆଜିକାଲି ଯୁବପିଢ଼ିମାନଙ୍କୁ ହସ ଲାଗିବ ନା, ମା ପେଟରେ ତମେ ଥିଲ, ଜାଣୁଥିଲ କ'ଣ ଦୁନିଆ ଯେ ଡାକୁଥିଲ? ନା, ସେ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି, କିଛି ଭୁଲ କହିନାହାନ୍ତି। 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ତାପରେ ବଡ଼ ମାୟା ବି ଯିବ
ମା କାହାରି।
ଯେ ଠିକ କଥାଟି କହିଛନ୍ତି, ସିଏ ଅନୁଭବୀ, ସିଏ ମାନେ ଭଗବତ ପ୍ରେମର ଅନୁଭବୀ, ସିଏ ବଢ଼ିଆ କଥା କହିଦେଲେ। ଆମେ ସିନା ତାକୁ ଏକ୍ସପ୍ଲେନ୍ କରିଦେଉଛେ, କିନ୍ତୁ ସେ ନିର୍ଯାସରେ କହିଦେଲେ ଯେ ମା ପେଟରୁ ଥାଇକି ମଧ୍ୟ ମୁଁ ମହାପ୍ରଭୁଙ୍କୁ ଡାକି ଚାଲିଛି, ସ୍ତୁତି କରିଅଛି। ଗୋଟେ ପିଲାଟିକୁ ଦେଖିବେ, ସେ ନମସ୍କାର ମୁଦ୍ରାରେ ଥିବ। ଯେତେବେଳେ ଡେଲିଭରି ପୂର୍ବରୁ ଚେକ୍ କରନ୍ତି, ଡକ୍ଟର ଦେଖନ୍ତି ସେ ପିଲାଟି ମାନେ ଠିକ୍ଠାକ୍ ଅଛି ନାହିଁ, ସେ ଏମିତି ନମସ୍କାର ମୁଦ୍ରାରେ ଥିବ। ଯଶୋବନ୍ତ ଦାସଙ୍କ ଲେଖା। ତେବେ ସାର୍, ଆପଣ ମହାପ୍ରଭୁଙ୍କୁ ଏଇ ଯେଉଁ ଭଲ ପାଇବା ତ କହିଲେ, ମା ଆପଣଙ୍କ ଜୀବନରେ ଏମିତି କ'ଣ ଅନୁଭୂତି ଅଛି ଯେଉଁଟାକୁ ସମସ୍ତେ ଶୁଣିବା ପାଇଁ ଟିକେ ଆଗ୍ରହରେ ଅଛି?
ମୁଁ ଆଜ୍ଞା ଯେତେବେଳେ ଚାକିରି ଛାଡ଼ିଲି, ଆସିଥିଲି ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମଦ ଖାଇକି ସେ ଚାକିରି ମୋର ଗଲା, ମୋର ତ ନାହିଁ, ଭଗବାନ ଲେଖିନାହାନ୍ତି। ଆସିଥିଲି ଏମିତି ପଇସା ପତ୍ର ଧରିକି ଆସିଥିଲି ଏଇଠି ଆମର ସିଂହଦ୍ୱାର ପାଖରେ। ପଣ୍ଡା ନନା ମୋତେ ଭୋଗ ଯାଚୁଛନ୍ତି, ତାଳ ଭୋଗ ବି ପତ୍ର, କହିଲେ ଭୋଗ ନିଅ, ଭୋଗ ନିଅ। ମଦ ଖାଇକି ଆଜ୍ଞା ପଇସା ତ ସାରିଥିଲା ଆଜ୍ଞା, କପାଳ ତ ଲେଖା ଅଛି। ବହୁ କିଛି ମୋର ପ୍ରଭୁ ପରୀକ୍ଷା କରିଛନ୍ତି, ପରୀକ୍ଷାରେ ମୁଁ ଆଉ ଫେଲ୍ କରିନାହାନ୍ତି, ବାକି ଭକ୍ତିରେ ଧରିଛି ଏମିତି ମା ପେଟରୁ ଯେମିତି ବି ଧରିଛି ବୋଲି ବି ତାଙ୍କୁ ପାଇଛି।
ଯେ ଆପଣ କହିଲେ ଗୋଟିଏ କଥା, ମାଲ ପିଇଥିଲେ ମାନେ ମଦ ଆଉ ପିଉନାହାନ୍ତି ତ?
ନାଇଁ ଆଜ୍ଞା, ଝିଅ ବାହାର କଲି 2013ରେ, ଭଗବାନ କୁଆଡ଼େ ନେଇଗଲେ, କାଟିଦେଲେ ପୁରା। ଏଇନା ଆଜ୍ଞା ଆଉ 2013।
କେତେ ବର୍ଷ ହେଲା ଛାଡ଼ିଲେଣି?
2013କୁ 2023।
10 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା, ଏବେ ଯଦି କୋଉଠି ଟିକେ ଖୋଲାଖୋଲି ହେଇଯିବ ମନ?
ପ୍ରଭୁ ମୋର କାହିଁ ଜଗନ୍ନାଥ ମୋର ସ୍ୱପ୍ନାଦେଶ କରୁଛନ୍ତି ଯେ ତୁ ଆଉ ଯଦି ଖାଇବୁ, ତୁ ଆଉ ଜୀବନରେ ଆଉ ନୁହଁ, ଲାଷ୍ଟ। ଆଉ ଯଦି କିଏ 500 ଟଙ୍କା ଦିଏ ଯେ ଗୋଟେ ପ୍ୟାକ୍ ନିଏ, ତା ବି ହେବନି। ପ୍ରଭୁଙ୍କ ପାଖରେ ଏଇଠି କହୁଛି। ମୋତେ ଆଜ୍ଞା ବଡ଼ ବଡ଼ ଲୋକଙ୍କ ପାଖରେ ବସିଛନ୍ତି, ଜଣେ ପୋଲିସ ବାଲା ରିଟାୟାର୍ଡ଼ ହେଇଛନ୍ତି, ବ୍ରାହ୍ମଣ ଘର, ପୁବୁ ସାହି ତାଙ୍କ ଘର ଆମର। ସିଏ ମୋର ଯାହା ହଉ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ପହଞ୍ଚିଛନ୍ତି ଭଲ ଭଲ ଲୋକଙ୍କ ପାଖରେ। ସିଏ ପୋଲିସ ବାଲା ମୁଁ କହିଲେ ମଦ ଟିକେ ଖାଇବ। ମୁଁ କହିଲି ଆଜ୍ଞା 500 ଟଙ୍କା ଯଦି ଦେବେ, କହିବେ ପ୍ୟାକ୍ଟା ଖାଇ ବୋଲି, ଆଉ ହେବନି। ପ୍ରଭୁ ଆଉ ଇଏ କରିନାହାନ୍ତି।
ବାସ୍ତବରେ ଗୋଟେ ବଢ଼ିଆ କଥା ସେ କହିଲେ, ମହାପ୍ରଭୁ ସ୍ୱପ୍ନରେ ନିଶା ଛଡ଼େଇ ଦେଇଛନ୍ତି। ଇଏ ଗୋଟେ ବଢ଼ିଆ କଥା, କାରଣ ସେଇଥିରୁ ସେ ପରୀକ୍ଷା କରିନେଇ ଯାଇଛନ୍ତି। ସାର୍, ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବେ?
କ'ଣ ଆଜ୍ଞା ବାର୍ତ୍ତା? ଜଗନ୍ନାଥ ଓଡ଼ିଶାକୁ, ଭାରତକୁ, ପୃଥିବୀକୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତି, ଦୁଃଖ ସୁଖ ଦୂର ହଉ, ଏତିକି ମୋର, ଆଉ କ'ଣ, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିରେ ସମୟ ଦେଇଥିବାରୁ। ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁସ୍ତକ ଧରିଛନ୍ତି ଆପଣ। ଏ ଶୁଣନ୍ତୁ, ଆପଣମାନଙ୍କୁ ବି ଅନୁରୋଧ, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣ ଯେତେବେଳେ ପୁସ୍ତକଟି ଧରିବେ, ଇଏ ହେଉଛି ଏଥିରେ ଜଗନ୍ନାଥ ମହାପ୍ରଭୁଙ୍କ ମାନେ ଚିତ୍ର ଅଛି, ଧରିକି କେବେ ମୁଣ୍ଡିଆ ମାରିବେନି, ୟା ତ ପକେଟରେ ରଖିଦେବେ, ଏମିତି ଭକ୍ତି କରିବେ, ଉଠିବେ। ତେଣୁ ଏସବୁ ଆମର ପାପ ହେବ, ଆଉ ଆକୁ ଦେଖିବା ଲୋକ ମଧ୍ୟ ପାପ, ତେଣୁକରି ଆପଣ ଜାଣିନାହାନ୍ତି, କ୍ଷମା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ମା ଜୟ ଜଗନ୍ନାଥ କହୁଛି, କେଉଁଠୁ ଆସିଛନ୍ତି ଆଉ?
କଟକରୁ, ଶକୁନ୍ତଳା ମହାରଣା।
ଶକୁନ୍ତଳା ମହାରଣା, ମଙ୍ଗଳାବାଡ଼ କଟକରୁ ପୁରା ଟକଟକ ହେଇକି ପଳେଇ ଆସିଲେ। ଆଉ କ'ଣ ଘଟଣା କ'ଣ? ହଁ,
ଆପଣଙ୍କୁ ଖୋଜୁଥିଲୁ, ପାଉନୁ। ଆଉ ଏମିତି ଜଗନ୍ନାଥକୁ କାଲି ଭାରି ଅଭିମାନ କହିଲା ବେଳକୁ ଆମ ଭାଉଜ ଡାକିଲେ, କହିଲେ ଆସ ଯିବା ପୁରୀ। ମୁଁ କହିଲି ଚାଲ ଯିବା ପୁରୀ, ଯିବା ବୁଲି ଆସିବା। ଏଇଠୁ ସାଙ୍ଗେ ସାଙ୍ଗେ ବାହାରିକିନି ନଣନ୍ଦ ଭାଉଜ ଆସିଲୁ।
କ'ଣ ରହିଛି ଆପଣଙ୍କ ଜୀବନରେ ଅନୁଭୂତି?
ବହୁତ ଅଛି, ଯାହା ମାଗିଛି ତାହା ଦେଇଛନ୍ତି। ଯେତେବେଳେ ଡାକିଛି, ଗାଳି ଦେଇଛି, ଯାଇପାରୁନାହିଁ ଟିକେ କହିଲା ବେଳକୁ କାଲି ସକାଳୁ ଭାଉଜ କହିଲେ ଯିବା। ମୁଁ କହିଲି ହଁ ଯିବା ଚାଲ। ଭାଉଜର ମୋର ଆସିଛୁ ଆଉ।
ଆଚ୍ଛା, ଯଦି ମହାପ୍ରଭୁ ଯାହା ମାଗିଲେ ତା ଦେଲେ, ଯେ ନ ଦେଇଥାନ୍ତେ ତାପରେ କ'ଣ କରିଥାନ୍ତେ?
ହଁ, ଆସିଥାନ୍ତୁ, ଦେବେନି କାହିଁକି, ସେ ସବୁ ଦେବେ।
ଆପଣ ରଖିଛନ୍ତି ତାଙ୍କ ପାଖରେ?
ନାଇଁ, ରଖିବୁ କୋଉଠୁ ରଖିବୁ, ନାଇଁ।
ଆଉ ତାହେଲେ କହିବେ ଦେବେ କେମିତି କହିବେ ଆଜ୍ଞା? ଲୋକ ତ ଦେଇକି ଦଉନାହାନ୍ତି।
ଦେବେ, ଦେବେ।
ଦୃଢ଼ ବିଶ୍ୱାସ ଅଛି, ଦେଖୁଛନ୍ତି ଏ ମା।
ଆମର ବିଶ୍ୱାସ, ଆଉ ଦେବେନି କାହିଁକି? ଠାକୁରଙ୍କ ପାଖରେ ଆମର ସବୁ ଇଏ, ଆଉ ଦେବେନି କାହିଁକି? ଯେତେବେଳେ ଚାହିଁଛୁ, ଯାହା ଚାହିଁଛୁ, ଆସିବା କଥା ଆସିଛୁ। ସବୁବେଳେ ଗାଳି ଦଉଛୁ, ଜଗା ଟିକେ ଡାକୁନୁ। ଆଜି ସକାଳୁ ଭାଉଜ ଡାକିଲେ, କହିଲେ ଆସ ଯିବା। ମୁଁ କହିଲି ଚାଲ।
ନଣନ୍ଦ ଭାଉଜଙ୍କର ବହୁତ ବଢିଆ ପଡୁଛି ବୋଧେ, ଯାହା ଜଣା
ପଡ଼ିବନି ନଣନ୍ଦ ଭାଉଜ ଆଉ କାହାର ପଡ଼ିବ? ନଣନ୍ଦ ଭାଉଜ ସେମିତିଆ ବଦମାସିଆ ଥିବ ଯଦି ନଣନ୍ଦ ସାଙ୍ଗରେ ପଡ଼ିବନି, ଦେଲେ ନେଲେ କହିବ।
ଆମେ କ'ଣ ଦେଲେ ନେଲେ କହିବୁ? ନଦେଲେ ଖୁସି, ଦେଲେ ଖୁସି।
ମା ମହାଲକ୍ଷ୍ମୀ ପରା ସୁଭଦ୍ରାଙ୍କୁ ଦେଖେଇକିରି କେତେ କଥା ଗାଳି ଦେଇ ଦେଇଥିଲେ।
ଏମିତି ଗାଳି କିଏ ନ ଦଉଛି ବାବା?
ଆପଣ ବି ଦିଅନ୍ତି ବେଳେ ବେଳେ?
ନାଇଁ, ଆମେ କେବେ ଗାଳି ଦଉନୁ। ନାଇଁ, ଆମ ଭାଉଜ ବହୁତ ବଢିଆ। ହଁ।
ବହୁତ ବଢିଆ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
କ'ଣ ଦେବି ଆଉ, କେନ୍ଦ୍ରାପଡ଼ାରେ ଆମର ସେ ଭଉଣୀ ଅଛି, ତା ପୁଅର ଦେହ ଭଲ ନଥିଲା, ହାର୍ଟ ଅପରେସନ୍ ହେଇଥିଲା। କେମିତି ତାକୁ ଜଗନ୍ନାଥ ଭଲରେ ରଖନ୍ତୁ।
ଏଇଟା ତ ଆପଣଙ୍କ ଘର କଥା ହେଇଗଲା। ଜଗନ୍ନାଥଙ୍କୁ କହିଲେ ଭଲ ରଖନ୍ତୁ, ଲୋକମାନଙ୍କୁ କ'ଣ କହିବେ କହୁନା?
ମାନେ ମୋ ଜୀବନ ନର୍କ ପଡୁ, ଜଗତ ଉଦ୍ଧାର ହଉ।
ଆଉ ଇଏ ମା ତ ବହୁତ ଆଗରେ। ହଁ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ।
ହଁ, ଦୁଃଖ ସମସ୍ତଙ୍କର ଭଗବାନ ରଖନ୍ତୁ, ସମସ୍ତେ ସୁଖୀରେ ରୁହନ୍ତୁ।
ଆଉ ତାହେଲେ ଆଉ କେନ୍ଦ୍ରାପଡ଼ାରେ ଯିଏ ଅଛନ୍ତି ଦୁଃଖରେ, ତାଙ୍କ ଦୂର ତ ଆପେ ଆପେ ହେଇଯିବ, ଆଉ କ'ଣ?
ସେ ଦୁଃଖ ସେ ଜଗନ୍ନାଥ ତ ତାଙ୍କୁ ସାହା ଆଉ।
ନିଶ୍ଚିତ ଭାବେ।
ହଁ।
ଜଗତ ଯୋଉଠି ମହାପ୍ରଭୁ ପାଳୁଛନ୍ତି, ଆଉ ତାଙ୍କୁ କୁଆଡ଼େ ବାଦ ଦେବେ? ବଢ଼ିଆ କଥା ଟିକେ କହିଲେ, ମୋ ଜୀବନ ପଛେ ନର୍କ। ମା, ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖନ୍ତି, କ'ଣ କେମିତି ଲାଗେ କହିଲେ?
ବହୁତ ଭଲ ଲାଗେ। ରାତି 4ଟା ହେଲେ ଆଗ ଟିଭି ଲଗେଇ ବସିବୁ, ଟିକେ ଗାଧେଇବାକୁ ଯିବୁନୁ କିଛି ନାହିଁ। 3ଟା 15ରେ ଗାଧେଇ ପଡ଼ିବୁ, ଖଟ ଉପରେ ବସି ଦେଖିବୁ ଜଗନ୍ନାଥକୁ। ଆଗ ଜଗନ୍ନାଥ, ତାପରେ ଯିଏ ଭାଉଜ।
ମା, ଯାହା ହଉ ତମକୁ ମାନିବାକୁ ପଡ଼ିବ, ତମେ ଏବେ ବି ଗଲା ଆସିବା ବେଳଠୁ ଭାଉଜ, ଗଲା ପର୍ଯ୍ୟନ୍ତ ଭାଉଜ। ଜଗନ୍ନାଥ କରନ୍ତୁ। ଏ ଭାଉଜ ରହିଥ ମୋ ଭାଉଜ ଟିକେ, ମା ଟିକେ ଇଆଡ଼େ ଚାହୁଁନ, ଟିକେ ସିଧା ଚାହଁ। ଏ ଭାଉଜ ଏପଟେ ଆହୁରି ବି କେତେ ଭାଉଜ ଅଛନ୍ତି ହେଲା, ତେଣୁ ସେପଟେ ବି ପଳେଇ ଆସିବେ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବେ।
ଆମେ ସକାଳୁ ସବୁଦିନ ଦେଖୁଛୁ, ସବୁଦିନ ଭାଉଜ ବି ଦେଖୁଛନ୍ତି, ମୁଁ ଦେଖୁଛି। ଭାଉଜ ଆସ ଟିକେ, ଆସ ଆସ।
ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କି ନିଶ୍ଚିତ ଭାବରେ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ସ୍ୱାଗତ। ମା କୋଉଠୁ ଆସିଛନ୍ତି, ନା କହିବେ?
ଖୋର୍ଦ୍ଧା ହଳଦିଆ ବସନ୍ତରୁ ଆସିଛି।
ହଳଦିଆ ବସନ୍ତରୁ ଆପଣ ଆସିଛନ୍ତି, ଖୋର୍ଦ୍ଧା ଖୁରଧାର ଜାଗାରୁ। ତେବେ ମା, ୟା ପୂର୍ବରୁ କେବେ ଆସିଛନ୍ତି?
ଏ ତିନିଥର ଆସିଲେଣି। ଆମ ସ୍ୱାମୀ ମୋତେ ଆଡ଼ିଲେନି, ମୁଁ କିନ୍ତୁ ଭଗବାନଙ୍କୁ ସବୁବେଳେ ଯାଉଛନ୍ତି ଆଉ ମୋତେ ଟିକେ ନେଉନାହାନ୍ତି। ମୋର ଟିକେ ଗୋଟେ ଅଭିମାନ ରହିଲା। ଆମ ଟିଭିରୁ ପଇସା ସରିଯାଇଥିଲା, ଆମେ ପକେଇନୁ। କାଲି ମୁଁ ସନ୍ଧ୍ୟାବେଳେ ମୁଁ କହିଲି ୟୁଟ୍ୟୁବ ମୋତେ ଆମ ମୋବାଇଲରେ କ'ଣ ଏମିତି ଆସୁନି ଜଗନ୍ନାଥ। ମୁଁ ଏମିତି ସବୁ ସନ୍ଧ୍ୟାବେଳେ ଶୋଇକି ମାରୁ ମାରୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର ଆସିଲା ହେରି, ସାଙ୍ଗେ ସାଙ୍ଗେ ଆସିଲେ। ମୋତେ ବି ଆସିଲେ, କହିଲେ ପୁରୀ ଯିବା। ମୁଁ କହିଲି ହଁ ଯିବା। ମୁଁ ଦେଖ ତମେ ପାଉନଥିଲ, ମୁଁ ମାରୁ ମାରୁ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଦେଲି। ଭଗବାନ ମୋ ସୁଖ ଦୁଃଖ ସବୁଥିରେ ମୋତେ ସାହା ହେଉଛନ୍ତି। ଯେତେବେଳେ ମୁଁ ଡାକିଲେ ସବୁବେଳେ ଭଗବାନ ମୋ ପାଖେ ପାଖେ ରହୁଛନ୍ତି।
କ'ଣ ଏମିତି ଦୁଃଖ ଅଛି ମହାପ୍ରଭୁ, କେମିତି ତାର ଅନୁଭୂତି ଅଛି ଟିକେ କହିବେ?
ଭଗବାନ ମୁଁ ସୁଖରେ ଡାକେ, ଦୁଃଖରେ ଡାକେ, ସବୁବେଳେ ଭଗବାନ ମୋ ପାଖେ ପାଖେ ରହୁଛନ୍ତି। ମୋ ସ୍ୱାମୀ ସେତେବେଳେ ପିଆ ପିଇ କରିକି ବହୁତ, ଭଗବାନ ମୋତେ ଖୁବ୍ ଭଲରେ ରଖିଛନ୍ତି, ବହୁତ ଭଲରେ ମୁଁ ଅଛି।
10 ବର୍ଷ ହେଲା ସେ ଛାଡ଼ି ଦେଇଛନ୍ତି, ଆପଣ କେତେ ଖୁସି?
ସେ ବହୁତ ଖୁସିରେ ଅଛୁ। କିଛି ଭଗବାନ ଦୁଃଖ ରଖିନାହାନ୍ତି, ବହୁତ ଖୁସିରେ ରହିଛୁ।
ସେ ବିଷୟରେ ଆପଣ କେବେ ମହାପ୍ରଭୁଙ୍କୁ ଡାକିଥିଲେ?
ସବୁବେଳେ ମୁଁ ଡାକେ, ଦୁଃଖ ପଡ଼ିଲେ ଡାକେ, ସୁଖରେ ବି ଡାକେ। ସବୁବେଳେ କହେ ଭଗବାନ ସମ ଆଶ୍ରିତ ତଳେ ମୋତେ ସବୁବେଳେ ଚରଣ ତଳେ ମୋତେ ରଖିଥାଅ, ମୋ ପିଲାଙ୍କୁ ସବୁବେଳେ ତମେ ଘଣ୍ଟ ଘୋଡ଼େଇ ରଖିଥାଅ, ଜଗତର କଲ୍ୟାଣ କର। ମୋର ଏଇ ଗୋଟେ ସକାଳେ ସନ୍ଧ୍ୟାରେ ସବୁବେଳେ ମୁଁ ପ୍ରଭୁଙ୍କୁ ଏଇ କଥାଟି ଜଣାଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବେ?
ଭଗବାନ ସମସ୍ତେ ସୁଖରେ ଦୁଃଖରେ ଭଗବାନଙ୍କୁ ଡାକନ୍ତୁ, ଭଗବାନ ସମସ୍ତେ ସବୁବେଳେ ସାହା ହେବେ ଭଗବାନ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ସାହା ହେଇଛନ୍ତି, ଆହୁରି ମଧ୍ୟ ଆଗକୁ ସାହା ହେବେ, ତାଙ୍କ ପ୍ରତି ଭକ୍ତି ରଖିଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛି, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣ ଦେଖିଲେ। ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ଟିକେ ହଁ, ଆପଣ ନାଁ କୁହନ୍ତୁ।
କୁମାରୀ ପାଢ଼ୀ।
କୁମାରୀ ପାଢ଼ୀ, ବଢ଼ିଆ ନାଁଟିଏ ତ। ଶ୍ରୀମତୀ ହେଇଗଲେଣି, କୁମାରୀ ପୁଣି କ'ଣ ଅଛି ନାଁଟା ବୋଧେ?
ଆପଣ ସବୁଦିନ ଦେଖୁଛୁ, ଖୁସି ଲାଗୁଛି ଦେଲି ସେଲନା।
ମୋ ପାଖକୁ ଆସିଲେ ତ କାନ୍ଦୁଛ।
ତମକୁ ଦେଖି ସେ ଖୁସି।
ମାନେ ଏଇଟା ଖୁସିର ଲୁହ ନା ଦୁଃଖର ଲୁହ?
ଦୁଃଖର ସୁଖର ଆଉ ଦୁଇଟା ହେଲା। ଦୁଃଖ ଦେଇଛନ୍ତି, ସୁଖ ଦେଇଛନ୍ତି ଭଗବାନ ହେଲା। ଆଉ କ'ଣ କରୁ? 20 ବର୍ଷର ପୁଅ ପଳେଇଲା, ଖାଇଦେଲା ପଡ଼ିଶାର ଯେ ସବୁଦିନ କାନ୍ଦୁଛି, ଜଗାକୁ ଡାକୁଛି। ଆଉ ଆସିଲି ବସିଲି, 4 2 ବର୍ଷ 4 ବର୍ଷ ହେଲା ଆସିନି।
ଏବେ ଆଇଲି 9ଟା 9ଟା ଆସିଥିଲି ସେପଟୁ, ଏବେ ଆସିକିରି ଯିବି ଦେଖିକି ଦର୍ଶନ ହେଲି। ଚାରି କବୁଡ଼ ହେଲା ଭାବୁଛି, 2 ମାସ ହେଲା ଭାବୁଛି, ଆସିଲି ପରଦିନ କାଲି ଖାଲି ଆସିଲି ହେଲା। ଆସିଲି 2ଟା ବେଳକୁ ଆସିଲୁ, ବସା କାଢ଼ିଲୁ ଦର୍ଶନ। କାଲି 2 ଥର ଦର୍ଶନ କଲି, ଆଜି ସକାଳୁ ଦର୍ଶନ କଲି। ଭଗବାନ ଜଣାଉଛି, ଆଉ କ'ଣ କରିବା, ସେ ଜଗାକୁ ଆଉ ଡାକୁଛି।
ଆପଣ ଦୁଃଖରେ କହୁଛନ୍ତି ମହାପ୍ରଭୁଙ୍କୁ ଡାକିଛନ୍ତି, ଏମିତି କ'ଣ ଅନୁଭୂତି ଅଛି ଦୁଃଖରେ ଡାକିଛନ୍ତି ମହାପ୍ରଭୁ ଶୁଣିଛନ୍ତି?
ଖାଲି ଖାଲିରେ ଦେଇଥିଲେ ଭଗବାନ ନାରାୟଣ ପଦ ଦେଇଥିଲି, ମଣିଷ ଖାଇଦେଲା, କ'ଣ କରିବା, ଭଗବାନ ପାଖରେ ରଖିଛନ୍ତି। ଜଗନ୍ନାଥ ଦେଇଥିଲେ, ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ଦେଇଛନ୍ତି, ଲକ୍ଷ୍ମୀ ନାରାୟଣକୁ ଆଗ ସୁମଣା କରିଥିଲି, ଦେଇଛନ୍ତି ଧନ ଧନ ସବୁ ଦେଇଛନ୍ତି, ଖାଲି ଗୋଟେ ପେଇଲେ ଆଗ ବଡ଼ ଦୁଃଖ କରିଛି ହେଲା। ଆଉ କ'ଣ କରିବା, ହଂସ ଜାଳ ବି କାଳିଆ ବଳିଆଲି ଦେଇଥିଲେ ଯେ ବଳିଆଟା ପଳେଇଲା, କାଳିଆଟା ଅଛି, କାଳିଆଟା ସେ ପୁଅ ସୁଟିଂ କରିଛି, ଆଉ 4ଟା ଝିଅ ଶାଶୁଘରୁ ପଳେଇଲେଣି, ଆଉ କ'ଣ କରିବା। ଭଗବାନ ଆଶୀର୍ବାଦ ସମସ୍ତେ ସୁଖରେ ରଖନ୍ତୁ, ମୋ ପରିବାରଟା କେମିତି ଶାନ୍ତିରେ ରହନ୍ତୁ, ସେତିକି ଆଗା।
ମା ମନ ନିଶ୍ଚିତ ଭାବରେ ଆଖି ବୋଲ ମାନିବନି।
ଆଖିରୁ ଜଗନ୍ନାଥଙ୍କୁ ଚ୍ୟାନେଲ ଦେଖୁଛି, ଆଖିରୁ ସବୁଦିନ ଲୁହ କାଢୁଛି, ବାନା ଚଢ଼େଇଲା ବେଳକୁ ସେ କହିଲା ବେଳକୁ ଆଖିରୁ ଲୁହ ସବୁଦିନ କାଢୁଛି। 5ଟା ବେଳୁ ଦେଖିକି ଯେ ରାତି ଦିନ ଯାହା ଲାଗିଥିବ ଜଗନ୍ନାଥ ଚ୍ୟାନେଲ ଡାକୁଥିବି, ଘରେ ବସିକି ଡାକୁଛି, ଆଉ କ'ଣ କରିବି।
ଏମିତି ମହାପ୍ରଭୁଙ୍କୁ ଡାକୁଥାନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସଦାବେଳେ ଦର୍ଶନ କରୁଥାନ୍ତୁ।
ଆଉ ଜଗନ୍ନାଥ ଦୟା ଆଉ କିଛି ନାହିଁ, ତାଙ୍କେ ଦେଇଥିଲେ ତାଙ୍କେ ନେଇଗଲେ। ଭଗବାନ ରାତିରୁ କାଲିଠୁ ଭଗବାନ ଜଣାଉଛି, କାଲି ଦର୍ଶନ ହେଲେ ପୁରା ଦେଖିଲି, ଆଜିରେ ଦର୍ଶନ ପୁରା ଦେଖିଲି, ଆଖି ଆଖି ମିଶେଇଲି, ଲୁହ କାଢ଼ିଲି, ଆଉ କ'ଣ କରିବି ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ। ମା ପୁସ୍ତକ ଧରିଛ, ମା ପୁସ୍ତକ ଧରିଛ, ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ବଡ଼ ବ୍ୟସ୍ତ ଅଛ।